ଜନ୍ମମାଟି ଅଭିମୁଖେ ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। ଢେଙ୍କାନାଳରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ କାମାକ୍ଷାନଗର ବଡ଼ସୁଆଳ ଗାଁକୁ ମରଶରୀରକୁ ନିଆଯାଉଛି। ସେଠାରେ ଅଜିତଙ୍କ ଶେଷ ଦର୍ଶନ ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନବନ୍ଦରରେ ଅଜିତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କୁ 120 ବାଟାଲିୟନ ପରିସରକୁ ନିଆଯାଇଥିଲା। ସେଠାରେ ବାଟାଲିୟନ ତରଫରୁ ତୋପ ସଲାମି ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ମନ୍ତ୍ରୀ ଏବଂ ନେତା ଅଜିତଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ବଡ଼ସୁଆଳ ଗାଁର ଅଜିତ ସାହୁ। ଶହୀଦଙ୍କୁ ଝୁରୁଛି ଜନ୍ମମାଟି। ଅଜିତଙ୍କ ପାର୍ଥିବ ଶରୀର ଆସିବା ବାଟକୁ ଚାହିଁ ରହିଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନ, ଅଞ୍ଚଳବାସୀଙ୍କ ସମେତ ଅଜିତଙ୍କ ସହକର୍ମୀ ଏବଂ ଯବାନମାନେ। ସାରା ଗାଁରେ ଲାଗି ରହିଛି ଶୋକାକୁଳ ପରିବେଶ। ମା କୁମୁଦିନୀଙ୍କ ଆଖିରୁ ଲୁହ ଶୁଖୁନି, ବାରମ୍ବାର ବେହୋସ ହେଉଛନ୍ତି। ସେଭଳି ବାପା ସନ୍ତୋଷ ହତବାକ ହୋଇଯାଇଛନ୍ତି। ବୀର ପୁଅକୁ ହରାଇ କୋହଭରା କଣ୍ଠରେ ଖୁସି ଅଛନ୍ତି ବୋଲି ସେ କହିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଜନ୍ମମାଟି। ପୁଅ ତ ଫେରୁଛି, ହେଲେ ମା କୋଳକୁ ନୁହେଁ, ବରଂ ଗାଁ କୋଳକୁ। ଯେଉଁ ଗାଁରେ ଜନ୍ମ ହୋଇ ବଡ଼ ହୋଇ ଦେଶମାତୃକାର ସେବା କରିବା ପାଇଁ ଯାଇଥିଲା, ସେଇ ଗାଁ କୋଳକୁ ଆଜି ଫେରୁଛି ବୀର ଯବାନ ଅଜିତଙ୍କର ମର ଶରୀର, ପାର୍ଥିବ ଶରୀର। ଶହୀଦଙ୍କୁ ଝୁରୁଛି ଜନ୍ମମାଟି। ଅଜିତଙ୍କ ପାଇଁ ବଡ଼ସୁଆଳ ଗାଁ ଆଜି ବେଶ ଗର୍ବିତ ମନେ କରୁଛି। ଏବଂ ଢେଙ୍କାନାଳରେ ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ଦିଆଯାଇଛି। ପୂର୍ବରୁ ଭୁବନେଶ୍ୱରରେ ତୋପ ସଲାମି ଦିଆଯାଇଥିଲା। କାମାକ୍ଷାନଗରରେ କେମିତି ରହିଛି ପରିବେଶ, ଶହୀଦ ଅଜିତ ସାହୁଙ୍କୁ କେମିତି ଝୁରୁଛି ଅଞ୍ଚଳ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଶହୀଦଙ୍କ ମର ଶରୀର, ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଲାଣି କି କାମାକ୍ଷାନଗରରେ?
ଶହୀଦଙ୍କ ପାର୍ଥିବ ଶରୀର ବର୍ତ୍ତମାନ କାମାକ୍ଷାନଗର ନିକଟତମ ହୋଇଯାଇଛି। ବର୍ତ୍ତମାନ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସ୍ଥାନୀୟ ପ୍ରଶାସନ ଓ ବୁଦ୍ଧିଜୀବୀ ଅଞ୍ଚଳବାସୀ ଏକତ୍ରିତ ହୋଇଛନ୍ତି ତାଙ୍କୁ ଶେଷ ସ୍ୱାଗତ କରିବା ପାଇଁ। ପାଖାପାଖି କାମାକ୍ଷାନଗର ଠାରୁ ଆଉ 2-3 କିଲୋମିଟର ଦୂରରେ ଶହୀଦଙ୍କର ପାର୍ଥିବ ଶରୀର ଅଛି। ଏଠି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି, ଯାହାକି ଏଠି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ଯୁବଗୋଷ୍ଠୀ ସମସ୍ତେ ଆଜି ପହଞ୍ଚିଛନ୍ତି। ସାରା କାମାକ୍ଷାନଗର ଅଞ୍ଚଳ ଆଜି କାନ୍ଦୁଛି, କାହିଁକିନା ସେ ବୀରପୁତ୍ରକୁ ହରେଇଛି। ଆଉ ଏମିତି ଜଣେ ଅଜିତ, ଏମିତି ଜଣେ ଯୁବକ ଥିଲେ ଯିଏକି ଗାଁରେ ପିଲାଠାରୁ ବୁଢ଼ା ସମସ୍ତଙ୍କୁ ନିଜର କରିପାରୁଥିଲେ। ଆଉ ତାଙ୍କର ସବୁଠୁ ଗୋଟେ ଭଲ ଗୁଣ ଥିଲା, ଯେତେବେଳେ ସେ ଗାଁକୁ ଆସନ୍ତି, ଗାଁରେ କିଛି ସମୟ ଯେତେ ଦିନ ବି ରୁହନ୍ତି, ସେ ସୋସିଆଲ ୱାର୍କ କରନ୍ତି ଆଉ ସାରା ଅଞ୍ଚଳ ପାଇଁ ବି କାମ କରନ୍ତି। ଆମେ ସିଧାସଳଖ ଅଛନ୍ତି, ଏଠି ପ୍ରସ୍ତୁତି କେମିତି ଚାଲିଛି ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ଆଜ୍ଞା, ବର୍ତ୍ତମାନ କେତେ ଦୂରରେ ପହଞ୍ଚିଲାଣି ପାର୍ଥିବ ଶରୀର ଆଉ କ'ଣ କେମିତି ପ୍ରସ୍ତୁତି ରହିଛି?
ବର୍ତ୍ତମାନ ଜଷ୍ଟ 5 ମିନିଟ୍ସରେ ଆସି ପହଞ୍ଚିବେ, ଆମର କାର୍ଯ୍ୟାଳୟ ସମ୍ମୁଖରେ ଆସି ଏଠି ପହଞ୍ଚିବେ। ସମସ୍ତ ଜନସାଧାରଣ କାମାକ୍ଷାନଗରର ତଥା ବଡ଼ସୁଆଳ ଆଖପାଖ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଧିବାସୀ, ତାଙ୍କୁ ଭଲ ପାଉଥିବା ଲୋକ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛନ୍ତି। ସମସ୍ତେ ଏଠି ଶ୍ରଦ୍ଧାସୁମନ ଦେବେ, ଫୁଲ ଦେବେ। ତାପରେ ଏଠି ପିଲାମାନେ ସମସ୍ତେ ବାଇକ୍ ଗାଡ଼ିରେ ତାଙ୍କୁ ପ୍ରୋସେସନ୍ କରିକି ଗାଁକୁ ନେଇକି ଯିବେ। ତ
ଯାହା ଶୁଣିଥିଲେ ଉପଜିଲ୍ଲାପାଳଙ୍କ ମୁହଁରୁ କେମିତି କ'ଣ ସ୍ୱାଗତ କରାଯିବ। ଅଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କେମିତି କ'ଣ ଆଜ୍ଞା ପ୍ରସ୍ତୁତି ରଖାଯାଇଛି ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ?
ଆମେ ଏଠି ସବ୍ ଡିଭିଜନ ସ୍ତରରେ ମଧ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ବ୍ୟବସ୍ଥା କରାଯାଇଛି। ଏଠି ସମସ୍ତ ସରକାର କର୍ମଚାରୀ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ, ଅନେକ ଯୁବକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ମରଶରୀରକୁ ଏଠି ରିସିଭ୍ କଲା ପରେ ପୁଣି ଗୋଟେ ପ୍ରସେସନରେ ତାଙ୍କ ଗାଁକୁ ନିଆଯିବ।
ଯାହା ଶୁଣୁଥିଲେ ଯେ ଏଇଠାରୁ ହିଁ ପ୍ରଶାସନ କରି ତାଙ୍କ ଗାଁକୁ ନିଆଯିବ। ଏଠି ସିଧାସଳଖ ଆଲୋଚନା କରିବା, ଅଛନ୍ତି କାମାକ୍ଷାନଗର ଓକିଲ ସଂଘ ସଭାପତି ଅଛନ୍ତି। କ'ଣ କେମିତି ଆଜ୍ଞା ଦେଖୁଛନ୍ତି, ଅଞ୍ଚଳର ଶହୀଦ ହୋଇଛନ୍ତି, ଜଣେ ଯୁବକ ଶହୀଦ ହୋଇଛନ୍ତି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ସାରା କାମାକ୍ଷାନଗର ଆଜି କାନ୍ଦୁଛି, ତ କେମିତି କ'ଣ ପ୍ରସ୍ତୁତି ରଖିଛନ୍ତି?
ଏ ଯିଏ ବର୍ତ୍ତମାନ ଶହୀଦ ହେଇଗଲେ ସେ ହେଉଛି ମୋ ବନ୍ଧୁର ପୁଅ, ତା ବାପାର ଡାକନା ହେଉଛି ଭାଲୁଆ, ସେ ଆମ ସୁଆଁଳ ପିଲା। ଏଠି ପ୍ରଶାସନ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛି। ପ୍ରାୟ କାମାକ୍ଷାନଗରର ସବୁ ସଂଗଠନ ଏଠି ଅଛନ୍ତି, ବହୁତ ଯୁବକ ଅଛନ୍ତି, ସ୍କୁଲ ପିଲାମାନେ ବି ଅଛନ୍ତି, କଲେଜ ପିଲାମାନେ ବି ଅଛନ୍ତି, ସବୁ ଅନୁଷ୍ଠାନର ବି ଲୋକମାନେ ଅଛନ୍ତି। ତେଣୁକରି ବହୁତ ଶୋକାକୁଳ ପରିବେଶ। ଏଇଭଳି ପରିବେଶରେ ଆଉ ମୁଁ ଅଧିକା କିଛି କହିବାକୁ ଚାହୁଁନି। ସେମାନେ ଆମର ନିକଟବର୍ତ୍ତୀ ହେଲେଣି। ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଆମେ ଅପେକ୍ଷା କରିଛୁ କେତେବେଳେ ସେ ପହଞ୍ଚିବେ। ତାଙ୍କ ମର ଶରୀରକୁ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ତାଙ୍କୁ ଯାହା ସମର୍ପଣ କରିବା କଥା କରିବୁ।
ଶୁଣୁଥିଲେ କେମିତି କାମାକ୍ଷାନଗର ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି, ଯେଉଁଟାକି ମାନେ ସେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ତାଙ୍କୁ ଭବ୍ୟ ସ୍ୱାଗତ କଲା ପରେ ଏଠାରୁ ଶେଷ ଦର୍ଶନ କରିବେ। ଏଇଠାରୁ ହିଁ ତାଙ୍କ ଗାଁ ଯେଉଁଟାକି ବଡ଼ ସୁଆଁଳ ଅଛି, 12 କିଲୋମିଟର ଦୂର ହେବ। ଗାଁ ଯାଏ ରାସ୍ତାକୁ ଏକ ବାଇକ୍ ଶୋଭାଯାତ୍ରାରେ ଯିବେ। ବାଇକ୍ ଶୋଭାଯାତ୍ରା ଗଲା ପରେ ସେଠାରୁ ଶ୍ମଶାନ ଘାଟ ଯେଉଁଟାକି ହାଇସ୍କୁଲ ପଛକଡ଼େ ଅଛି, ସେଇଟାରେ ହିଁ ରଖାଯିବ। ସେଇଠି ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ଦେଲା ପରେ ତାପରେ ଶେଷ ଦର୍ଶନ କରିବେ। ଆଉ କାମାକ୍ଷାନଗର ଠାରୁ ବଡ଼ସୁଆଁଳ ଯିବା ବାଟରେ ହିଁ ତାଙ୍କୁ ସ୍ୱାଗତ କରାଯିବ।
ତ ରାକେଶ, କେତେ ସମୟ କାମାକ୍ଷାନଗରରେ ରହିବ ମରଶରୀର?
ପାଖାପାଖି ଯାହା ପ୍ରସ୍ତୁତି ଅଛି, କାମାକ୍ଷାନଗରରେ 10ରୁ 15 ମିନିଟ୍ ରଖିବେ କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ। ଏଠି ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଏଇଠାରୁ ଏକ ବିରାଟ ଶୋଭାଯାତ୍ରା ଗାଁ ପର୍ଯ୍ୟନ୍ତ 12 କିଲୋମିଟର ଯିବ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି ନିଜ ଅଞ୍ଚଳର ବୀର ପୁଅକୁ ଦେଖିବା ପାଇଁ, ଶେଷ ଦର୍ଶନ କରିବେ, କାହିଁକିନା ଦେଶ ପାଇଁ ସେ ଜୀବନ ଦେଇ ଦେଇଛନ୍ତି। ତାଙ୍କ ଦର୍ଶନ କରିବା ପାଇଁ ସାରା ଅଞ୍ଚଳ ଅପେକ୍ଷାରେ ଅଛି।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ରାକେଶ ଦେହୁରୀ ଅଧିକ ସୂଚନା ଦେଉଥିଲେ ଯେ କାମାକ୍ଷାନଗରରୁ ଆଉ 2ରୁ 3 କିଲୋମିଟର ଦୂରରେ ଅଛି ଯେଉଁ ପାର୍ଥିବ ଶରୀର ଆସୁଛି ଶହୀଦଙ୍କର। ତ ଏଠାରେ 15 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। ଏଠି ବୁଦ୍ଧିଜୀବୀମାନେ, ସ୍ଥାନୀୟ ଅଧିବାସୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଶେଷ ଦର୍ଶନ କରିବେ। SDPO, ଉପଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଅଛନ୍ତି। ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ଅଞ୍ଚଳର ବା ମାଟିର ବୀରପୁଅ ଅଜିତ ସାହୁଙ୍କୁ ନିଜ ଗାଁ ବଡ଼ସୁଆଳକୁ ନିଆଯିବ। କାମାକ୍ଷାନଗରରୁ ବଡ଼ସୁଆଳ 12 କିଲୋମିଟର ରାସ୍ତା, ଏକ ଭବ୍ୟ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ନିଆଯିବ ଏବଂ ସବୁ ଜାଗାରେ ଶହୀଦ ଅମର ରହେ, ଅଜିତ ଅମର ରହେ, ଏହି ଧ୍ୱନି ହିଁ ଗୁଞ୍ଜରିତ ହେଉଛି। ଏବଂ ଗାଁରେ ମଧ୍ୟ ସେପଟେ ବନ୍ଧୁ, ପରିଜନ, ଆତ୍ମୀୟ ସ୍ୱଜନ, ପରିବାର ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଫେରିବ ଅଜିତଙ୍କ ମର ଶରୀର। ଯଦିଓ ବାରମ୍ବାର ଆମେ କହୁଛୁ ମା କୋଳକୁ ଆଉ ଅଜିତ ଫେରିବେନି, କିନ୍ତୁ ଗାଁ କୋଳକୁ ଫେରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଗାଁରେ ହାଇସ୍କୁଲ ପଛ ପାଖରେ ଥିବା ଶ୍ମଶାନ ଭୂଇଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପଞ୍ଚଭୂତରେ ବିଲୀନ ହୋଇଯିବେ ଜଣେ ଏ ମାଟିର ବୀର ପୁଙ୍ଗବ।